Where have you come?
Kashmir.
ये राइट साइड में घंटा घर दिखेगा आपको।
ପାର୍ସଲ ନେଇକି ଯାଉଛୁ କାଶ୍ମୀର ବୁଲିବା ପାଇଁ ସକାଳ 6ଟାରୁ। ଆମେ ଏବେ ବାହାରିଲୁ ସୋନମାର୍ଗ। ଶ୍ରୀନଗରରୁ ଆମେ ବାହାରିଲୁ। ଏଇଠୁ 2 ଘଣ୍ଟା 2.5 ଘଣ୍ଟା ରାସ୍ତା, 79 କିଲୋମିଟର I think, ଯେତିକି ଟାଇମ୍ ଲାଗିବ। ସୋ ଏବେ ବୁଲିବାକୁ ଆମେ ବାହାରୁଛୁ and ଖାଇବା ବି ଆମ ସାଙ୍ଗରେ ଅଛି। ଆଉ ଏଠି ଟିକେ ଟିକେ ଥଣ୍ଡା ହେଉଛି, ସୋ ଆମେ ଏବେ ଗୋଟେ ଜାଗାରେ ଅଟକି ଚାय ପିଉଛୁ। ଚାय ଚାय पे ଚର୍ଚ୍ଚା। ତମ ଟି ସାର୍ଟ କ'ଣ ଲେଖା ହେଇଛି?
You, me and us.
ପାହାଡ଼ ଉପରେ ଏ ଯୋଉ ହ୍ୱାଇଟ୍ ସବୁ, ସେ ସବୁ ଆଇସ୍ ସ୍ନୋ ଅଛି। ସୋ ସୋନମାର୍ଗ ରାସ୍ତାରେ ଆମେ ଗୋଟେ ଜାଗାରେ ଅଟକିଛୁ ବ୍ରେକଫାଷ୍ଟ କରିବା ପାଇଁ। Here is the Kashmir view. ଏଇଠି ଆମେ ବ୍ରେକଫାଷ୍ଟ କରିବୁ ଏବେ। ଏଠି ଆମେ ପହଞ୍ଚିଗଲୁ ସୋନମାର୍ଗରେ। ଏବେ ଅଲଗା ସୱାରି ନେଇକି ଆମେ ଯାଉଛୁ। ହଁ।
ठीक है, बॉस नहीं लिखा। पहाड़ पे से काटे हैं क्या? ऐसे अच्छे से बना।
ऐसे नेचुरली है, गॉड गिफ्ट। चलो सर, ओ सर।
ଆମେ ଅଛୁ ସୋନମାର୍ଗର ପୁରା ହାଇଟ୍ ଜିରୋ ପଏଣ୍ଟ, ଯେଉଁଠିକି ସ୍ଲିପ୍ କରୁଛି। ଆଣ୍ଡ ସୁଜ୍ ବି ପିନ୍ଧିଛୁ ଅଲଗା ଅଲଗା। ଏଇଟା ଦେଖନ୍ତୁ ଜିରୋ ପଏଣ୍ଟ, ପୁରା ice, ice, ice. See, ice, ice, ice. ପୁରା ଭ୍ୟୁ ଦେଖେଇ ଦେଉଛି। Here is the view. Zero point. ଓ ପୁଣି ଆଉ ଗୋଟେ ଭ୍ୟୁ ଭାବିଲି ଦେଖେଇବି। ଆଣ୍ଡ ସେଠି ୱାଟରଫଲ୍, ମାନେ ପାଣି ଆସୁଛି, ସେଟା ଆଇସ୍ଟା ବୋଧେ ମେଲ୍ଟ ହେଇକିରି ପାଣି ପଡ଼ୁଛି, ରାଇଟ୍? ହେଇଯାଇଛି। And look at the view, man. Beautiful. Kashmir is actually beautiful. ଆମେ ଏଇ ଯେଉଁ ଟାଇମ୍ରେ ଆସିଛୁ, ଏଇଟା ଟିକେ ସମର ଟାଇମ୍, ସେଥିଲାଗି ଟିକେ ଟିକେ ମେଲ୍ଟ ହେଉଛି, ପାଣି ବାହାରୁଛି। ଆଣ୍ଡ ଆଇସ୍ ରାସ୍ତାରେ ବି ବେଶୀ ନଥିଲା। ଯଦି ୱିଣ୍ଟର ଟାଇମ୍ରେ ଆସିଥାନ୍ତୁ, ପୁରା ରାସ୍ତାରେ ଏକଦମ ବରଫ ଜମିଥାନ୍ତା ଆଣ୍ଡ ସେଠି ଡିଫିକଲ୍ଟ ହେଇଥାନ୍ତା। ସୋ ଏଇ ଟାଇମ୍ରେ ଆମେ ଚୁଜ୍ କଲେ ଆସିବା ପାଇଁ। ଆଣ୍ଡ ଦେଖନ୍ତୁ, ଯେତିକି ଆଇସ୍ ଅଛି ସେଥିରେ ବୁଲି ବି ହେଉଛି ଆଣ୍ଡ ବହୁତ ଥଣ୍ଡା ହେଉନି, ସୋ ମ୍ୟାନେଜେବଲ୍। फिर भी आइस पूरा। हाँ। भैया, इसमें क्या नींबू वींबू देते हो? नमक और नींबू?
नमक, नींबू।
ଓକେ। ଥଣ୍ଡା ଜାଗାରେ ମକା ଖାଇବାର ମଜା ହିଁ ଅଲଗା ନା କ'ଣ ହଜବେଣ୍ଡ? ନା ମ୍ୟାଗି ଖାଇବ?
मैगी बाद में खाएंगे।
ଓକେ, ମକା।